ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କର ମହାମେଳି। ଗୋଟିଏ ଛାତ ତଳେ ଏକାଠି ହେବେ ସାରା ବିଶ୍ୱରୁ 3500ରୁ ଅଧିକ ପ୍ରବାସୀ ଭାରତୀୟ। ଏମିତିକି ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଆ ଲୋକଙ୍କ ଘରେ ରହିବେ ଆଉ ଓଡ଼ିଆ ଖାଦ୍ୟର ମଜା ନେବେ। ପ୍ରବାସୀ ଭାରତୀୟଙ୍କୁ ମିଳିବ ଓଡ଼ିଆ ଚଳନୀର ଅନୁଭୂତି ଆଉ ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ପରସା ଖାଇବେ। ହୋମଷ୍ଟେ ବୁକ୍ କରିଥିବା ପ୍ରବାସୀ ଭାରତୀୟ ପାଇବେ ଏଭଳି ସୁବିଧା। ସେ ମଧ୍ୟରୁ ଗୋଟିଏ ହେଉଛି ପଟିଆ ଅଞ୍ଚଳର ସ୍ୟାଣ୍ଡ ପେବଲ୍ସ ହୋମଷ୍ଟେ। ଚାରିଟି ରୁମ୍ ଥିବା ଏହି ଘର ପ୍ରବାସୀ ଭାରତୀୟଙ୍କୁ ସେବା ଯୋଗାଇବାକୁ ପର୍ଯ୍ୟଟନ ବିଭାଗରେ ପଞ୍ଜୀକୃତ ହୋଇଛି। ଏଠାରେ ଘର ଭଳି dining hall, drawing room, kitchen, balcony ଆଦି ସବୁକିଛି ଅତିଥିଙ୍କ ପାଇଁ ମଧ୍ୟ ସଜେଇ ହୋଇ ରହିଛି। ଅନ୍ୟପକ୍ଷରେ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ସଜେଇ ହୋଇଛି ଜନତା ମଇଦାନ। ପ୍ରବାସୀ ଭାରତୀୟଙ୍କ ମନ ମୋହିବାକୁ ଓଡ଼ିଶାର ହସ୍ତତନ୍ତ୍ର ଓ ହସ୍ତକଳାରେ ସଜେଇ ହେଲାଣି ଓଡ଼ିଶା ପାଭିଲିୟନ। ସେପଟେ ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତିର ଅଗ୍ରଗତି ନେଇ ଆଜି ଜନତା ମଇଦାନ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସମେତ ହଜାର ହଜାର ଅତିଥି ଯୋଗ ଦେବାକୁ ଥିବାରୁ ଉଦ୍ଘାଟନୀ ହ୍ୟାଙ୍ଗରଠୁ ଆରମ୍ଭ କରି ସମସ୍ତ ଜିନିଷକୁ ଟିକନିକ୍ ଯାଞ୍ଚ କରୁଛନ୍ତି ମୁଖ୍ୟ ସଚିବ। ସେ କହିଛନ୍ତି ଯେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ପାଖାପାଖି 3500 ପଞ୍ଜୀକୃତ ହୋଇଛି। ଆଉ ପ୍ରବାସୀ ଭାରତୀୟମାନେ ଯେଭଳି ଏକ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶିଳ୍ପ ସଚିବ କହିଛନ୍ତି ଯେ ଗତକାଲିଠାରୁ ଭୁବନେଶ୍ୱରକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଆରମ୍ଭ ହେଲାଣି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା 500 ପ୍ରବାସୀ ଭାରତୀୟଙ୍କ ଲାଗି ଏକ ତାରକା ହୋଟେଲରେ ଇନଭେଷ୍ଟ ଓଡ଼ିଶା ସ୍ୱତନ୍ତ୍ର ସେସନର ମଧ୍ୟ ଆୟୋଜନ କରାଯାଇଛି। ଏହାବାଦ ଓଡ଼ିଶା ପର୍ଯ୍ୟଟନ ଓ 2036ରେ ବିକଶିତ ଓଡ଼ିଶା ଶୀର୍ଷକ ଦୁଇଟି ସ୍ୱତନ୍ତ୍ର ଅଧିବେଶନର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ଆଜି ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଖୋଦ୍ ପୁଲିସ ଡିଜି। ଏହି କାର୍ଯ୍ୟକ୍ରମ ଅବସରରେ ଯଦି କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା କୌଣସି ପ୍ରକାର ଅଘଟଣ ଘଟେ, ତେବେ ସୁରକ୍ଷା ବାହିନୀ କେତେ ପ୍ରସ୍ତୁତ ତାର ମଧ୍ୟ ରିହର୍ସାଲ ଚାଲିଛି। ସହରରେ ଏହି ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବା ସହ 8 ପ୍ଲାଟୁନ୍ ରାଜ୍ୟ ପୋଲିସ ଓ 11 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବ ବୋଲି ଡିଜିପି କହିଛନ୍ତି। Bureau report, news 16 Odia ଖବର।